ପଳାଶୋଳ ସରପଞ୍ଚଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଜଗତସିଂହପୁର ବ୍ଲକ ପଳାଶୋଳ ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରା ବ୍ୟାପକ ଅନିୟମିତତା କାର୍ଯ୍ୟ ବିରୁଦ୍ଧରେ ପଞ୍ଚାୟତ ସମିତି ସଭ୍ୟ, ନାୟବ ସରପଞ୍ଚ ଏବଂ ୱାର୍ଡ ସଭ୍ୟମାନେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘଦିନ ହେବ ସରପଞ୍ଚଙ୍କ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କୌଣସି ସଦସ୍ୟଙ୍କ ସହିତ ଆଲୋଚନା କରୁନାହାନ୍ତି କି ବୈଠକ ଡାକୁନାହାନ୍ତି। କେତେକ ଅସାମାଜିକ ବ୍ୟକ୍ତିଙ୍କ ସହାୟତାରେ ମନ ଇଚ୍ଛା ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ୱାର୍ଡ ସଭ୍ୟ ସଭ୍ୟାମାନେ ପ୍ରତିବାଦ କଲେ ସରପଞ୍ଚଙ୍କୁ ମିଥ୍ୟା କେସ୍ରେ ଫସାଇ ଦେବେ ବୋଲି ଧମକ ଦେଉଛନ୍ତି। ପଞ୍ଚାୟତରେ ନରେଗା ଯୋଜନାରେ ଶ୍ରମିକ ବଦଳରେ ଷଣ୍ଢ କାମ କରୁଛି। ଜନବସତିର ବିଦ୍ୟୁତ୍ ଲାଇଟ୍ ନାହିଁ। ଭୂତ ପ୍ରେତମାନଙ୍କ ପାଇଁ ଆଲୋକୀକରଣ ବ୍ୟବସ୍ଥା ପ୍ରକୃତିର କାହା ସ୍ୱାର୍ଥ ପାଇଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଏବଂ ସଭ୍ୟ ସଭ୍ୟାମାନଙ୍କୁ ଧମକ ପ୍ରତିବାଦରେ ପଞ୍ଚାୟତର ମୋଟ 17 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 13 ଜଣ ୱାର୍ଡ ସଭ୍ୟ ଏବଂ ସମିତି ସଭ୍ୟ ପ୍ରତିବାଦ କରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ସମସ୍ତ ପଞ୍ଚାୟତ ବୈଠକରେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରାଜକିଶୋର ଦାସ। ଆମେ ଆଜି ସବକଲେକ୍ଟର ପାଖକୁ ଆସୁଛୁ ଗୋଟେ ଅଭିଯୋଗ ଦେବା ପାଇଁ ପଞ୍ଚାୟତ ବାବଦରେ। ଆମ ପଞ୍ଚାୟତ ଆଜକୁ ଦେଢ଼ ବର୍ଷ ହେଲାଣି ପଞ୍ଚାୟତ ଫଙ୍କସନ୍ କଲାଣି, ନୂଆ ବୋର୍ଡ଼ ହେଇସାରିଲାଣି। ସରପଞ୍ଚ କିନ୍ତୁ ଆମକୁ, ଆମ ବୋର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କୁ ବୋର୍ଡ଼ରେ କୌଣସି ସରକାରଙ୍କର ଅନୁଦାନ ଆସୁଛି କ'ଣ କହୁନାହାନ୍ତି, ଉନ୍ନତିମୂଳକ କାର୍ଯ୍ୟକ୍ରମ ଆସୁଛି କହୁନାହାନ୍ତି। ଲୋକସେବା ପାଇଁ ସରକାର ବିଭିନ୍ନ ପ୍ରକାର ଚିଠି କ'ଣ ଆସୁଛି ସେ ଆମକୁ ଜଣାଉନାହାନ୍ତି। ତାଙ୍କ ମନମୁଖୀ ସବୁ କାର୍ଯ୍ୟ କରୁଛନ୍ତି, କୌଣସି ୱାର୍ଡ଼ ମେମ୍ବରମାନଙ୍କ କଥା କରୁନାହାନ୍ତି। ଆମେ ଉପସ୍ଥିତ ସଭ୍ୟ ହିସାବରେ ଦସ୍ତଖତ କରୁ, ଦସ୍ତଖତ କରିସାରିଲା ପରେ ଆମେ ଉଠିକି ଆସୁ। ସେ ତାଙ୍କ ମନ ଇଚ୍ଛା ରେଜୁଲେସନ୍ ଦେଖନ୍ତି, କ'ଣ କରେ ସେ ତାଙ୍କ ଜାଣନ୍ତି। ଆମର ୱାର୍ଡ଼ର କୌଣସି କାମ ହେଉନି କି ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ ହେଉନି। ଆମେ ଯଦି କହୁଛୁ, ସେ ଯଦି ଯୁକ୍ତିତର୍କ କହୁଛି, ସେ ଆମକୁ କହୁଛନ୍ତି ତମେ, ମୁଁ ଲେଡ଼ି ସରପଞ୍ଚ, ହରିଜନ ସରପଞ୍ଚ, ମୁଁ ତମ ଥାନାରେ ଏଫଆଇଆର୍ ଦେବି।
କେତୋଟି ୱାର୍ଡ଼ ଆପଣଙ୍କର ପଞ୍ଚାୟତ?
ଆମର ୱାର୍ଡ଼ ରହୁଛି, ପଞ୍ଚାୟତ ରହୁଛି 18ଟି ୱାର୍ଡ଼। 18ଟିରୁ 17ଟି ଇଲେକ୍ସନ୍ ହେଇଛି, ଗୋଟେ ଆଦିବାସୀ ୱାର୍ଡ଼ ଇଲେକ୍ସନ୍ ହେଇନି ବର୍ତ୍ତମାନ ଏଇସବୁ।
17 ଜଣ ୱାର୍ଡ଼ ମେମ୍ବର ଭିତରୁ ଆପଣମାନେ କେତେ ଜଣ ୱାର୍ଡ଼ ମେମ୍ବର?
ଆମ 17 ଜଣ ଭିତରୁ ଆମେ 13 ଜଣ ଅଛୁ।
କ'ଣ ବର୍ତ୍ତମାନ ଜଣେଇଲେ ସବ୍ କଲେକ୍ଟରଙ୍କୁ?
ସବ୍ ଆମେ ଅଭିଯୋଗ ଦେଲୁ ଆଉ ଆମେ ଏଇ ଜିନିଷ ଜଣେଇଲୁ ଯେ ଆମର ଏଇଆ ସମସ୍ୟା ହେଉଛି, ଏ ସମସ୍ୟା ବାବଦରେ ଆମେ ପଞ୍ଚାୟତ ଯିବୁ ନାହିଁ। ଆମେ ଯଦି କହୁଛୁ ତ ଯୁକ୍ତିତର୍କ ହେଉଛି, କାମ ନହେଲେ ତ ଯୁକ୍ତିତର୍କ ହେଉଛି, ଆମ ନାଁରେ ଏଫଆଇଆର୍ ଦେବେ ବୋଲି କହୁଛନ୍ତି। ଏଫଆଇଆର୍ ଦେଲେ ଆମେ କାହିଁକି ଶୁଖିଲା କାମ ତ ହେଉନି, ଆମେ ବନ୍ଧା ହେଇ କାହିଁକି? ଆମେ ବନ୍ଧା ହେଇ କାହିଁକି? ଆମେ ସେଥିପାଇଁ ଆମ ସବ୍ ଜଣେଇଦେଲୁ, ଆମେ ଆଉ ମିଟିଂ କେବେ ଯିବୁନି।
ମୋ ନାଁ ମମତା ବେହେରା, ମୋ ପଞ୍ଚାୟତ ପଳାଶୁଳି, ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମେ ଆଜି ଏଠି ସରପଞ୍ଚ ନାଁରେ ଅଭିଯୋଗ କରିବାକୁ ଆସିଛୁ ସବ୍ କଲେକ୍ଟର ପାଖକୁ। ଆମର ଆଜି ଦେଢ଼ ବର୍ଷ ହେଲା ଇଲେକ୍ସନ୍ ହେଇକି ଆମ ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ। ଆମର ରାସ୍ତା ନାହିଁ ମୋ ୱାର୍ଡ଼କୁ। ମୋ ୱାର୍ଡ଼ରେ ଦୁଇଟା ପାଇପ୍ ବି ଖରାପ ହେଲା, କହି କହି ତାକୁ ବି ସଜାଡ଼ିଲେ ନାହିଁ। ଆମେ ଲୋକ ସବୁ ହାତରୁ ପଇସା ଆଦାୟ କରି ସଜାଡ଼ିଲେ। ଆଉ ଆମେ ଏଇ ଅଭିଯୋଗ କରିବାକୁ ଆସିଛୁ ଯେ କେମିତି ଆମ ପଞ୍ଚାୟତଟା ଉନ୍ନତି କରିବ, ସରପଞ୍ଚ ଯେଉଁ କାମ କରୁନାହାନ୍ତି କେମିତି କରିବେ, ଆମେ ସେ ଆଜି ଅଭିଯୋଗ କରିବାକୁ ଏଠିକି ଆସିଛୁ।
ମୁଁ ପଳାଶୁଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ। ଆଜି ସମସ୍ତେ ଆସିଥିଲେ ଉପଜିଲ୍ଲାପାଳଙ୍କ ପାଖକୁ, ସବୁ ୱାର୍ଡ଼ ମେମ୍ବର ଆସିଛନ୍ତି ଅଭିଯୋଗ କରିବାକୁ। ଗ୍ରାମ ପଞ୍ଚାୟତରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବା କଥା, ଉନ୍ନତିମୂଳକ କାର୍ଯ୍ୟକ୍ରମ, ସେ ଯେହେତୁ ହେଇପାରୁନାହିଁ ଠିକ୍ସେ, ସବୁ ୱାର୍ଡ଼ ମେମ୍ବରମାନେ ଅସନ୍ତୋଷ ପ୍ରକାଶ କରି ଆଜି ଉପଜିଲ୍ଲାପାଳଙ୍କ ପାଖରେ ଏ ଅଭିଯୋଗ କରିଛନ୍ତି।
କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏ ଅଳ୍ପ ସମୟ ଭିତରେ ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ। ଏଇ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି ପଳାଶୁଳି ଗ୍ରାମ ପଞ୍ଚାୟତ ପ୍ରତି ଆମେ ଆକ୍ସନ୍ ନେବୁ।
ମୋ ନାଁ ହେଉଛି ରଞ୍ଜିତା ଦାସ, ପଳାଶୁଳି ପଞ୍ଚାୟତର ମୁଁ 9 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ପଞ୍ଚାୟତରେ ସବୁ ଚାଲିଛି ବର୍ତ୍ତମାନ, ଅଭିଯୋଗ କ'ଣ?
ପଞ୍ଚାୟତରେ ଚାଲିଛି କ'ଣ, ଏଠି ତ ଦେଢ଼ ବର୍ଷ ହେଲାଣି ଆମେ ପଞ୍ଚାୟତ ଦୌଡ଼ି ଦୌଡ଼ିକି ଆମ ଗୋଡ଼ ବି ଛିଣ୍ଡିଗଲାଣି। ଦେଖିଲା ବେଳକୁ ସବୁବେଳେ ପାଇଁ ସରପଞ୍ଚ କହୁଛନ୍ତି ପୁରୁଣା କାମ, ନୂଆ କାମର ପ୍ରୋଜେକ୍ଟ ଆସିନି। ସାଡ଼ୁ ସରପଞ୍ଚ ମିଟିଂରୁ ଆସିଲା ପରେ ଗାଁ ଲୋକ ପଚାରୁଛନ୍ତି ନୂଆ କାମ କେବେ ଆସିବ? ଆମେ କହିଲୁ ତ ସବୁବେଳେ ଆମକୁ କହୁଛନ୍ତି ପୁରୁଣା କାମ ଆସିଛି ସରପଞ୍ଚ, ଆମେ ନୂଆ କାମ କେଉଁଠୁ ଆଣିବୁ? ଆଉ ତେଣୁକରି ଆମେ ଆଉ ଏପଟେ ସହିପାରିବୁ ନାହିଁ ନା ସେପଟେ ସହିପାରିବୁ ନାହିଁ ନା, ତେଣୁକରି ଆମେ ଆଉ ଯିବୁନି ମିଟିଂକି ଯିବୁ।
ସିଏ ଜଣେଇଲ ସବ୍ କଲେକ୍ଟର କ'ଣ ପାଇଁ, ଉପଜିଲ୍ଲାପାଳ କ'ଣ କହିଲେ?
ସେ ସାର୍ କହିଲୁ, ସାର୍ କହିଛନ୍ତି ବୁଝିବେ ବୋଲି ଆଉ।